ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିବା ସହ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଅଙ୍ଗନବାଡ଼ି ଖୋଲି ଖେଳନା, ଚିତ୍ର ଓ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଛନ୍ତି। ହେଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ମନ ଇଚ୍ଛାରେ କେନ୍ଦ୍ରକୁ ଆସିବା ଘଟଣାକୁ ନେଇ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା ବେଳେ ସେମାନଙ୍କର ଚେତା ପଶୁନାହିଁ। ସେମାନେ ସରକାର ନିୟମକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରୁଥିବା ସହ ଫୁ କରିଦେଇଛନ୍ତି। ସେମାନଙ୍କର ଭିଡିଓ ଦେଖିଲେ ଆପଣ ଜାଣିପାରିବେ ସେମାନେ କିଭଳି ନିୟମ ମାନୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାଜପୁରା ପଞ୍ଚାୟତ ପାହିଗୋପାଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ 9 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଏହି ଅଙ୍ଗନବାଡ଼ି ୱାର୍ଡ଼ଟି 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଓ ଅଙ୍ଗନବାଡ଼ି କର୍ମୀଙ୍କ 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଦେଖାନଥିଲା କି ଗୋଟିଏ ପିଲା ବି ଏହି ସମୟ ମଧ୍ୟରେ କେନ୍ଦ୍ରକୁ ଆସିନଥିଲେ। ଏହି କେନ୍ଦ୍ରକୁ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନଇଚ୍ଛା ଆସୁଛନ୍ତି, ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ମହାରଣା 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ କେନ୍ଦ୍ରକୁ ନ ଆସିବା ଓ ସହାୟିକା ରଞ୍ଜୁଲତା ସାହାଣୀ 9 ଘଣ୍ଟା 45 ମିନିଟ୍ ପରେ କେନ୍ଦ୍ରକୁ ଆସିବା ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛି। କେବଳ ସେତିକି ନୁହେଁ, ଏହି କେନ୍ଦ୍ରରେ ପଢ଼ୁଥିବା ପିଲାଙ୍କ ଅଭିଭାବକ ବିରୋଧ କଲେ ତାଙ୍କ ନାମରେ କେସ୍ କରିବାକୁ ଏହି କେନ୍ଦ୍ରର ସହାୟିକା ମଧ୍ୟ ପଛାଇ ନଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇନଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ସେ କିପରି କୁନି କୁନି ପିଲାଙ୍କୁ ଶିକ୍ଷା ଦେଉଥିବେ ଏବଂ ଖାଦ୍ୟ ଖାଇବାକୁ ଦେଉଥିବେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଏଭଳି କାର୍ଯ୍ୟରେ ଅବହେଳା କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍ଗ ରିପୋର୍ଟ, ସଂଗ୍ରାମ।
ଆଜ୍ଞା।
ଆପଣଙ୍କ କତିକି ଆମେ ଆରଥରକ ଆସିଥିଲୁ।
9:40 ହେଲାଣି, ଆପଣ ଏତେବେଳେ ଆସି ଅଙ୍ଗନବାଡ଼ି ଖୋଲୁଛନ୍ତି?
ଡେରି ହେଇଗଲା, ମେଡ଼ିକାଲ ଯାଇଥିଲି।
ନା, ଠିକ୍ ଯେ ଆପଣଙ୍କୁ ଆମେ ଥରେ ଆସିକରି କହି ଯାଇଥିଲୁ ମ୍ୟାଡ଼ାମ୍, ଆପଣ ଆଜି କେମିତି ଡେରି ହେଇଗଲା?
ସବୁଦିନ ଆସି 9ଟାରେ ଖୋଲୁଛୁ। ମେଡ଼ିକାଲ ଯାଇଥିଲି, ଦେହ ଖରାପ ଥିଲା।
କ'ଣ ହେଇଛି ଆପଣଙ୍କର?
ପେଟ କଣ।
ଜଣେଇଥିଲେ ସିଡିପିଙ୍କୁ? ଜଣେଇଥିଲେ ସିଡିପିଙ୍କୁ? ଜଣେଇଥିଲେ? ଠିକ୍ ଅଛି।
20।
ଏଇଟା କେଉଁ ଅଙ୍ଗନବାଡ଼ି?
ପାହି ଗୋପାଳପୁର।
ଯେଉଁ
କେନ୍ଦ୍ର ବର୍ତ୍ତମାନ ଖୋଲା ଅଛି କି?
ଏଇନା ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଅଛି?
ନାଇଁ, ଖୋଲା ନାହିଁ।
କିଏ ପିଲା କିମ୍ବା ମ୍ୟାଡ଼ାମ୍ କିଏ ଆସୁଛନ୍ତି କି?
ନାଇଁ, କେହି ଆସୁନାହାନ୍ତି।
ଏଭଳି ସବୁଦିନ ହେଉଛି ନା ଆଜି ଖାଲି ହେଉଛି?
କ'ଣ ତ ଆଜି ତ ଆପଣ ଦେଖିଲେ, ଆଉ ଗୋଟା ଦିନ ଦେଖିଲେ ଆପଣ ଯାହା ଭାତ ହାଣ୍ଡିରୁ ଗୋଟାଏ ଚିପିବେ, ଯାହା କରିବେ ଆଉ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ଘର ପାହି ଗୋପାଳପୁର, ବାଜୁପୁରା ପଞ୍ଚାୟତ। ମୋ ନାଁ ଚିନ୍ମୟ କୁମାର ବେହେରା। ଅଙ୍ଗନବାଡ଼ି ଆମର ହେଉଛି ପାହି ଗୋପାଳପୁର ଅଙ୍ଗନବାଡ଼ି କେନ୍ଦ୍ର, ପାହି ଗୋପାଳପୁର ଅଙ୍ଗନବାଡ଼ି କେନ୍ଦ୍ର। ଆଜ୍ଞା, ତ ଆସିକି 9ଟା ବାଜିଲାଣି, 9:30 ଆଜ୍ଞା ବାଜିଲାଣି, ଏତେବେଳେ ଅଙ୍ଗନବାଡ଼ି ତାଲା ପଡ଼ିଛି। ଆଜ୍ଞା, ଛୁଆ କେମିତି କ'ଣ ପଢ଼ିବେ ଆପଣ ଟିକେ କୁହନ୍ତୁ। 9, 9:30 ବାଜିଲାଣି, ମ୍ୟାଡ଼ାମ୍ ଏତେ ପିଅନ ଦେଖା ନାହିଁ।
ଏଇଭଳି ସବୁଦିନ ହେଉଛି ନା ଆଜି ହେଉଛି?
ଆଜ୍ଞା, ସବୁଦିନ ହେଉଛି। ଆଜି ତ ନୂଆ ନୂଆ ସାର୍। ଆଜି ଆପଣ ଆସିଥିଲେ ନା ଦେଖିଲେ ଯେମିତି ସବୁଦିନ ହେଉଛି ଆଜ୍ଞା। ଆମେ ଖାଇବା ପିଇବା ଦଉଛନ୍ତି, ଭାତ ଚାଉଳ ହେଇଯାଉଛି, ଅଣ୍ଡା ଭିତରୁ ବାହାରୁଛି ବିଭିନ୍ନ ପ୍ରକାର ଜିନିଷ, ଭାତରୁ ଚାଉଳ ପୋକ ବାହାରୁଛି, ଏମିତି ସବୁ ହେଉଛି।
ପିଲାମାନଙ୍କୁ ଖାଇବା ପିଇବା, ଅଣ୍ଡା ଫଣ୍ଡା ଠିକ୍
ଆଉ ଆଜ୍ଞା, କମ୍ପ୍ଲେନ୍ କଲାଠୁ ଦିଦି ଯାଇ କେସ୍ କରୁଛନ୍ତି ଆମ ନାଁରେ। ଅଙ୍ଗନବାଡ଼ି ପିଅନ ଯିଏ ଯାଇ କେସ୍ କରୁଛନ୍ତି। ଯଦି କମ୍ପ୍ଲେନ୍ ଆମେ କରୁଛୁ, କାହିଁ କମ୍ପ୍ଲେନ୍ କର, ଏ ଆସିକିନା ଆମ ଶାଢ଼ୀ ଚିରି ଦେଲା, ଆମକୁ ଚିରି ଦେଲା, ଆମ ନାଁରେ କେସ୍ କରୁଛନ୍ତି।
ନାଇଁ, ଆପଣଙ୍କୁ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ଆମର ଚାହୁଁଛୁ ଆମେ କେମିତି ପରିବର୍ତ୍ତନ ହବ, ଛୁଆ କେମିତି ଡେଭଲପମେଣ୍ଟ କରିବେ, ଆମେ ଏଇଆ ଚାହୁଁଛୁ। ଆଜ୍ଞା, ଦେଖନ୍ତୁ ଭିତରେ କେମିତି କାଚଡ଼ା ହେଇ ପଡ଼ିଛି, ସାପ ଫାପ ଭଲ ମନ୍ଦ ସବୁ ଛୁଆଙ୍କୁ, ଛୋଟ ଛୋଟ ଛୁଆ। ଏଇ ସାର୍ 8 ଦିନ ତଳେ ସାର୍ ସିଲିଣ୍ଡର ଫାଟିଲା, ବସିଥିଲା, ଅଣ୍ଡା ସିଝା ହଉଥିଲା, ସିଲିଣ୍ଡର ଫାଟିଲା, ଗ୍ୟାସ୍ ଫାଟିଲା ସାର୍, ପୁରା ଛାତ ଫାଟି ଯାଇଛି। ଛୋଟ ଛୋଟ ଛୁଆ 7-8 ଜଣ ଛୁଆ ସେମାନେ ମରିଯାଇଥାନ୍ତେ। କେମିତି ବଞ୍ଚିଲେ, ଭଗବାନଙ୍କର ଆଶୀର୍ବାଦ ଛୁଆ ବଞ୍ଚିଲେ।